ଆଜିର ଜବ୍ ଅପଡ଼େଟ୍ରେ ଆମେ ଦେଖିବା, ଓଡ଼ିଶା କୋର୍ଟରେ ବଡ଼ ନିଯୁକ୍ତି ସୁଯୋଗଟି ରହିଅଛି। ନିଯୁକ୍ତିଟି ରହିଅଛି ଜୁନିୟର ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପାଇଁ ନିଯୁକ୍ତିଟି ରହିଅଛି। ଏହାର ଆମେ ଫୁଲ୍ ଇନଫର୍ମେସନ୍ ଦେଖିବା। ଏହି ନିଯୁକ୍ତିରେ ଯଦି ଆମେ ମୋଟ ପଦବୀ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ 29 ଗୋଟି ମୋଟ ପଦବୀ ସଂଖ୍ୟା ରହିଛି for junior stenographer group C ପାଇଁ। ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପାଇଁ ଯୋଗ୍ୟତା କ'ଣ ରହିଛି ଆଉ ସିଲାବସ୍ କ'ଣ ରହିଛି, ତାପରେ ସିଲେକ୍ସନ୍ କେମିତି କରାହେବ ଆଉ କେବେ ପରୀକ୍ଷା ହେବ, ଫୁଲ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏହି ଜବ୍ ରିଲେଟେଡ଼ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ରିକ୍ରୁଟମେଣ୍ଟଟା ରହିଛି the High Court of Odisha, Cuttack ଡିଷ୍ଟ୍ରିକ୍ଟରେ ଏହାର ଜବ୍ ଲୋକେସନ୍ ରହିବ। ଦେଖନ୍ତୁ, ରିକ୍ରୁଟମେଣ୍ଟଟା ରହିଛି ଜୁନିୟର ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପାଇଁ ରିକ୍ରୁଟମେଣ୍ଟଟା ରହିଛି। ଦେଖନ୍ତୁ, ଏହି ରିକ୍ରୁଟମେଣ୍ଟଟା 5 ଅଗଷ୍ଟ 2021ଠୁ ଆବେଦନ ଆରମ୍ଭ ହୋଇଯାଇଛି। କ୍ଲୋଜିଂ ଡେଟ୍ ରହିଛି 4/9/2021 ରହିଛି ଆପଣଙ୍କର କ୍ଲୋଜିଂ ଡେଟ୍। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ରହିଛି ଜୁନିୟର ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପାଇଁ ରିକ୍ରୁଟମେଣ୍ଟ ରହିଛି। ଏହି ରିକ୍ରୁଟମେଣ୍ଟ ପାଇଁ ଯଦି ଆମେ ଟୋଟାଲ ପୋଷ୍ଟ ଯଦି ଆମେ ଦେଖିବା, ତାହେଲେ 29 ଗୋଟି ଟୋଟାଲ ପୋଷ୍ଟ ଭେକେନ୍ସି ରହିଛି। Junior stenographer in group C ପାଇଁ ସାଲାରୀ ଦେଖନ୍ତୁ 25,500 ରହିଛି। 25,500ରୁ 81,100 ଟଙ୍କା ମଧ୍ୟରେ ଆପଣଙ୍କର ସାଲାରୀ ରହିବ। ବହୁତ ଭଲ ସାଲାରୀ ରହିବ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା 2 ନମ୍ବର। ଦେଖନ୍ତୁ, ଭେକେନ୍ସି ପୋଜିସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 1 ନମ୍ବରରେ ଅନରିଜର୍ଭ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 15ଟି ଭେକେନ୍ସି ରହିଅଛି। ସେହିପରି SEBC candidates ମାନଙ୍କ ପାଇଁ ତିନିଟି ଭେକେନ୍ସି ରହିଛି। ସେହିପରି ତିନିରେ ଯଦି ଆମେ ଦେଖିନେବା, SC category ପାଇଁ ପାଞ୍ଚଟି ଭେକେନ୍ସି ରହିଛି। ସେହିପରି 4 ନମ୍ବର ଦେଖନ୍ତୁ, ST ପାଇଁ ଛଅ ଗୋଟି ଭେକେନ୍ସି ସବୁ ରହିଅଛି। ଓକେ, ଟୋଟାଲ ଭେକେନ୍ସି ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, 29 ଗୋଟି ଟୋଟାଲ ଭେକେନ୍ସି ରହିଅଛି। ନେକ୍ସଟ ଆମେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବ୍ କାଟାଗୋରୀ ପାଇଁ PWDs ପାଇଁ @4 ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ସେପରି ଦୁଇରେ ଦେଖନ୍ତୁ, ex serviceman @30% ପାଇଁ ଗୋଟିଏ ଭେକେନ୍ସି ରହିଛି। ଓକେ, ନେକ୍ସଟ ଆମେ ଦେଖିନେବା। ନେକ୍ସଟ ଆମେ ଦେଖିନେବା, ଦେଖନ୍ତୁ, ଏଇଟା ଫିଜିକାଲ ରିକ୍ୱାରମେଣ୍ଟ, ତାପରେ ଏପଟେ ଦିଆଯାଇଛି ଫଙ୍କସନାଲ କ୍ଲାସିଫିକେସନ୍, ଏଠି କୋଡ଼୍ ଦିଆଯାଇଛି। ତାପରେ ଏଠି ୟାର ବି କୋଡ଼୍ ଦିଆଯାଇଛି ୱେଲ୍। ତା ସାଇଡ଼୍ରେ ତା ତଳକୁ ତାର ଫୁଲ୍ ଫର୍ମ ଗୁଡ଼ାକ ଦିଆଯାଇଛି। ସେଠି ଡିଟେଲ୍ସ ଆପଣ ଦେଖିକି ଆପଣ ନିଜର ଫର୍ମ ଫିଲ୍ଅପ୍ ଜାରି ରଖିବେ। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ 3 ନମ୍ବର ଯଦି ଆମେ ଏଜ୍ ଲିମିଟ୍ ଯଦି ଆମେ ଦେଖିନେବା, ତାହେଲେ ମିନିମମ୍ ଏଜ୍ ଦେଖନ୍ତୁ 21 ଇୟର୍ସ ଆପଣଙ୍କର ମିନିମମ୍ ଏଜ୍ ରହିଛି। ମ୍ୟାକ୍ସିମମ୍ ଏଜ୍ 32 ରହିଛି। ଯଦି ଆପଣ 1 ଅଗଷ୍ଟ 2021 ପୂର୍ବରୁ ଯଦି ଆପଣଙ୍କର ମିନିମମ୍ ଏଜ୍ 21 ଇୟର୍ ହେଉଛି, ତାହେଲେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ, ଅଦରୱାଇଜ୍ ନ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, SC, ST, SEBC and women category ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଅଛି। PWD ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଅଛି। ସେହିପରି ଦେଖନ୍ତୁ, ଏମିତି ଏଜ୍ ରିଲାକ୍ସେସନ୍ ରହିଅଛି, ଯାହାକି ଆପଣଙ୍କର ସରକାର ରୁଲ୍ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଅଛି। ନେକ୍ସଟ ଆମେ ଦେଖିନେବା ଚାରିରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, the candidate must possess Of bachelor degree in any discipline from a recognized university with a minimum speed of 18 words per minute in shorthand and 40 words per minute in typewriting transcription on computer. He should have adequate knowledge in computer application. ଆପଣଙ୍କର ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଆବଶ୍ୟକ। ତା ସହିତ ଆପଣଙ୍କର 40ଟା ଶବ୍ଦ ଆପଣ ଲେଖିପାରୁଥିବାର ଅଛି, ଓକେ, ମିନିଟ୍ରେ। ସେହିପରି 40ଟା ୱାର୍ଡ଼ ଟାଇପିଂ କରିଥିବାର ଅଛି ପର୍ ମିନିଟ୍ରେ। ତାହେଲେ ଯାଇ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ତାହେଲେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, 5ରେ ଆମେ ଦେଖିନେବା ତାହେଲେ ଏକ୍ଜାମିନେସନ୍ ଫିସ୍। ଦେଖନ୍ତୁ ଏଠି, the candidate belong to the SC and ST and persons with disability are exempted from payment of examination fee. ଯେଉଁମାନେ SC, ST and disability ପର୍ସନରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆଉ ଏଇଟାକୁ ଛାଡ଼ିକି ଅଦର କ୍ୟାଟେଗୋରୀ ମାନେ ଆପ୍ଲିକେସନ୍ ଫିସ୍ ରହିଛି 500 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି, ଯାହାକି ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଆଉ ନେଟ୍ ବ୍ୟାଙ୍କିଂ, ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ଆପଣ 500 ଟଙ୍କା ଫି କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ସିଲାବସ୍। ଦେଖନ୍ତୁ, ଜଷ୍ଟ ଟିକେ ଫ୍ରେଣ୍ଡସ୍, ନେକ୍ସଟ ଆମେ ସିଲାବସ୍ ଦେଖିନେବା। ଦେଖନ୍ତୁ, ସିଲାବସ୍ ଅଫ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିନେବା ତାହେଲେ ଏ ଦେଖନ୍ତୁ, qualifying test in English subject ପାଇଁ 100 ମାର୍କ ରହିବ। ଟାଇମ୍ ଡ୍ୟୁରେସନ୍ ଦେଢ଼ ଘଣ୍ଟା ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହୁଛି। ଦେଖନ୍ତୁ, for junior stenographer group C ପାଇଁ ଦେଖନ୍ତୁ, ରିଟେନ୍ ଟେଷ୍ଟ ଏକ୍ଜାମ୍ ହେବ। ରିଟେନ୍ ଟେଷ୍ଟ ଏକ୍ଜାମ୍ ହେବ ଆପଣଙ୍କର 100 ମାର୍କ ରହୁଛି। ଟାଇମ୍ ଡ୍ୟୁରେସନ୍ ଦେଢ଼ ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। ସବଜେକ୍ଟ ଯଦି ଆମେ ଦେଖିନେବା ତାହେଲେ ଆନ୍ ଏସେ ଇନ୍ ଇଂଲିଶ ରହିବ, translation of passage from Odia to English ରହିବ, ତାର 20 ମାର୍କ ରହିବ। ସେହିପରି retranslation of passage from English to Odia ରହିବ, ତାର 20 ମାର୍କ ରହିବ। ସେହିପରି ନଲେଜ ଇନ୍ ଇଂଲିଶ ଗ୍ରାମାର ରହିବ, ତାର 40 ମାର୍କ ରହିବ। ଟୋଟାଲ ମିଶିକି ଆପଣଙ୍କର 100 ମାର୍କ ହେଉଛି। ଏହାର ଟାଇମ୍ ଡ୍ୟୁରେସନ୍ ରହିବ ଦେଢ଼ ଘଣ୍ଟା ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। ଏଇଟା ଥିଲା ଆପଣଙ୍କ ରିଟେନ୍ ଟେଷ୍ଟ ଏକ୍ଜାମ୍। ନେକ୍ସଟ ଆମେ ଗ୍ରୁପ୍ ବି ଦେଖିନେବା। ବିରେ ଦେଖନ୍ତୁ, computer application test qualifying in nature. ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ପାଇଁ ଆପଣଙ୍କର ଥିଓରି ରହିବ, ତା ସହିତ ସ୍କିଲ୍ ଟେଷ୍ଟ ରହିବ, ଯାହାକି ଆପଣଙ୍କର theory 50 mark, skill test 50 mark, time duration ଅଧଘଣ୍ଟା ରହିବ। ସ୍କିଲ୍ ଟେଷ୍ଟ ପାଇଁ ମଧ୍ୟ ଅଧଘଣ୍ଟା ଟାଇମ୍ ରହିବ। ତାର ଟୋଟାଲ୍ ମାର୍କ ରହିବ 100 ମାର୍କ ଟୋଟାଲ୍ ରହିବ ଫର୍ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ପାଇଁ। ତା ସହିତ ଟାଇମ୍ ଡ୍ୟୁରେସନ୍ ରହିବ ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ଥିବା ଆବଶ୍ୟକ, ଯାହାକି MS Office, Word, Excel and PowerPoint, MS Access, internet operation and file upload and downloading। ଏହିସବୁ ଯଦି ଆପଣଙ୍କର ନଲେଜେବଲ୍ ଅଛି କମ୍ପ୍ୟୁଟରରେ, ତାହେଲେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, ତା ତଳକୁ ଦିଆଯାଇଛି, a candidate securing less than 50% of marks in computer application test shall be disqualified and a candidate who does not qualify in the computer application test shall not be called to participate in a skill test. ଯଦି ଆପଣଙ୍କର 50% ଲେସ୍ ଦେନ୍ ରହୁଛି, ତାହେଲେ ଆପଣ କମ୍ପ୍ୟୁଟର ଆପ୍ଲିକେସନରେ ଡିସକ୍ୱାଲିଫାଏ ହେବେ। ସେଥିପାଇଁ ଭଲ ଭାବରେ ଏଗୁଡ଼ାକୁ ପ୍ରିପାରେସନ୍ ହେଇଯାଆନ୍ତୁ, ଯେମିତିକି ଆପଣ କ୍ୱାଲିଫାଏ କରିପାରିବେ। ଏଇ ଥିଲା ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ନେକ୍ସଟ ଆମେ ଦେଖିନେବା ଗ୍ରୁପ୍ ସି ପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ ରହୁଛି, ଯାହାକି ଆପଣଙ୍କର short hand and type writing test ରହିବ, ଯାହାକି 100 ମାର୍କ ଟାଇମ୍ ଡ୍ୟୁରେସନ୍ ରହିବ। ତାର 5 ମିନିଟ୍ ରହିବ ଆପଣଙ୍କର ସର୍ଟ ହ୍ୟାଣ୍ଡ ଡିକ୍ଟେସନ୍ ଟେଷ୍ଟ ରହିବ ଆଣ୍ଡ 10 ମିନିଟ୍ ଆପଣଙ୍କର type writing translation test on କମ୍ପ୍ୟୁଟରରେ ଆପଣଙ୍କର ରହିବ। ଏଠି ଡିଟେଲ୍ସ କ'ଣ ଏଠି ମେନସନ୍ କରାଯାଇଛି, ଆପଣ ଟିକେ ନୋଟିସଟା ଭଲ ଭାବରେ ଦେଖିନେବେ। ନେକ୍ସଟ ଦେଖନ୍ତୁ, ଏହିସବୁ ଅଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦେବେ। ଆବେଦନ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଖନ୍ତୁ, 11 ନମ୍ବର କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର 4 ସେପ୍ଟେମ୍ବର 2021 ରହିଛି ଆପଣଙ୍କର କ୍ଲୋଜିଂ ଡେଟ୍। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 5 ଅଗଷ୍ଟ 2021 ରହିଛି ଆପଣଙ୍କର କ୍ଲୋଜିଂ ଡେଟ୍। ଦିନ 11ଟା 12ଟା PM ଭିତରେ ହିଁ ଆପଣ ଜଲ୍ଦି ଆବେଦନ କରିଦିଅନ୍ତୁ ଆଉ ଏହି ଜବ୍ ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ। ଯାହାକି ଆପଣଙ୍କର ସିଲାବସ୍ ରହିଛି, ସେଇ ଅନୁସାରେ ପ୍ରିପାରେସନ୍ ହେଇଯାଆନ୍ତୁ। ଆପଣଙ୍କର ଏକ୍ଜାମ୍ ଯଦି ଆମେ ଦେଖିନେବା, ତାହେଲେ ମ୍ୟାକ୍ସିମମ୍ ଏଇଟା ନଭେମ୍ବର ମନ୍ଥରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ସେଥିପାଇଁ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆପଣ ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ବହୁତ ଭଲ ରହିଛି ଫ୍ରେଣ୍ଡସ୍, ବହୁତ ଦିନ ପରେ ରିକ୍ରୁଟମେଣ୍ଟଟା ରହିଛି for the High Court of Odisha କଟକରେ। ବହୁତ ଦିନ ପରେ ରିକ୍ରୁଟମେଣ୍ଟ ରହିଛି, ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। Thank you,